ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି।
ଆଜି ଆମେ ମାଛ ଭଜାର ରେସିପି ବନେଇବା। ତ ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହାର କମ୍ବିନେସନ୍ ହେଲା ପଖାଳ ଭାତ ସହିତ ଖାଇବାକୁ ବହୁତ ମଜା ଲାଗେ। ତ ଚାଲନ୍ତୁ ଏହାର ଦେଖିବା ପ୍ରସ୍ତୁତି ପ୍ରଣାଳୀ।
ମୁଁ ଏଠି ମାଛ 4 ପିସ୍ ନେଇଛି, ଭଲ ଭାବରେ ଧୋଇ ସଫା କରି ରଖିଛି। ଦେଖନ୍ତୁ, ମୁଁ ଭଲ ଭାବରେ ସଫା କରିଦେଇଛି। ଏଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍। ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଚାରିଆଡ଼େ ଆମର ମସଲାଟି ଲାଗିଯିବ।
ମୁଁ ଏଠି ଫାଳେ ଲେମ୍ବୁକୁ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆକୁ 15 ମିନିଟ୍ ଯାଏଁ ରେଷ୍ଟ ହେବାକୁ ଛାଡ଼ିବା। ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ ଆକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ମୁଁ ସେଥିରେ ସୋରିଷ
ଏଠି ଆମର ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଭୃସଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା ଆର ଫ୍ଲେଭରଟା ଭଲ ସ୍ମେଲ୍ ଆସେ। ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ମୁଁ ଚାରୋଟି ଯାକ ମାଛକୁ ଆଡ଼୍ କରିନେଲି। ଆକୁ ସ୍ଲୋ ମିଡ଼ିୟମରେ ହିଁ ଫ୍ରାଏ କରିନେବା। ଏବେ ଆମର ମାଛ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆକୁ ଆର ପଟକୁ ଓଲଟେଇ ଦେବା। ଏ ଗୋଟେ ସାଇଡ଼୍ ମଧ୍ୟ ହେଇଯାଇଛି। ଏବେ ଓଲଟେଇକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏମିତି ହିଁ ହେବା ଦରକାର। ଏମିତି ହିଁ ରୋଷ୍ଟ ହେବା ଦ୍ୱାରା ଆମକୁ ଖାଇବାକୁ ବହୁତ ମଜା ଲାଗେ। ତ ଏପଟେ ସାଇଡ଼୍ ବି ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ, ଏବେ ଆମର ଆର ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ମାଛ ଭଜାଟି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।
ତାକୁ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ଯଦି, ତ ମୋତେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for.